ଶ୍ରୀମନ୍ଦିରରେ ନକଲି ଗୁମାସ୍ତା ସାଜି ଯାତ୍ରୀଙ୍କୁ ଦର୍ଶନ କରିବାକୁ ଉଦ୍ୟମ କରୁଥିବା ଜଣେ ଯୁବକ ସେବାୟତଙ୍କ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ଜଣକ ନିଜକୁ ଜଣେ ମହିଳା ହୋମଗାର୍ଡଙ୍କ ପୁଅ ବୋଲି ପରିଚୟ ଦେଇଛନ୍ତି। ଏହି ଘଟଣାର ଭିଡିଓ ଜଣେ ସେବାୟତ ଉତ୍ତୋଳନ କରି ପଠାଇଛନ୍ତି। ସକାଳ ସମୟରେ ଯୁବକ ଜଣକ ଗୁମାସ୍ତା ଭଳି ପୋଷାକ ପିନ୍ଧି କିଛି ଯାତ୍ରୀଙ୍କୁ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେହି ସମୟରେ ସେବାୟତମାନେ ସନ୍ଦେହ କରି ତାଙ୍କୁ ଅଟକାଇ ପଚରାଉଚରା କରିଥିଲେ। ପଚରାଉଚରା ବେଳେ ଯୁବକ ଜଣକ କହିଥିଲେ, ମୋ ମା ପୋଲିସ, ସେ କହିବାରୁ ମୁଁ ଏହି ଲୁଗା ପିନ୍ଧି ଆସିଛି। ଖବର ପାଇ କିଛି ସମୟ ପରେ ଜଣେ ମହିଳା ହୋମଗାର୍ଡ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ନିଜକୁ ଅଭିଯୁକ୍ତ ଯୁବକଙ୍କ ମା ବୋଲି ଦାବି କରି ସେବାୟତମାନଙ୍କ ସହ ଯୁକ୍ତିତର୍କ କରିଥିଲେ। ଶ୍ରୀମନ୍ଦିର ପରି ସମ୍ବେଦନଶୀଳ ସ୍ଥାନରେ ଏଭଳି ନକଲି ଗୁମାସ୍ତା ଚିହ୍ନଟ ହେବା ଜଣେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଜଣେ ହୋମଗାର୍ଡଙ୍କ ପୁଅ କିପରି ଏଭଳି ପୋଷାକ ପିନ୍ଧି ମନ୍ଦିର ଭିତରକୁ ଯାଉଥିଲେ, ତାହାର ତଦନ୍ତ କରିବାକୁ ସେବାୟତ ଓ ଭକ୍ତମାନେ ଦାବି କରିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ।
ତୋ ନାଁ କଣ?
ବଡ ପାଟିରେ କହ।
ଓମ୍ ପ୍ରକାଶ ପାଣି।
ଆଁ?
ଓମ୍ ପ୍ରକାଶ ପାଣି।
ଆଉ
ବୋଉ କଣ କରୁଛନ୍ତି?
ପୋଲିସ।
ତତେ କହୁଛନ୍ତି ଲୁଗା ପିନ୍ଧିକି ଯାତ୍ରୀ ନେବାକୁ? ପୋଲିସ ନା ହୋମଗାର୍ଡ? ପୋଲିସ ନା ହୋମଗାର୍ଡ?
ଆଉ ତମକୁ କହିଛନ୍ତି ଆମର ଲୋକ ନବା ପାଇଁ, ଯାତ୍ରୀ ବୁଲିବା ପାଇଁ?
କହିଛନ୍ତି? ହଁ କି ନାଇଁ କହୁନ।
ବୋଉ ତ ପଠେଇଲା ମୁଁ।
ବୋଉ ପଠେଇଲେ ଲୋକ ନେଇକି ଯିବାକୁ। ବୋଉ ତମର କଣ କରୁଛନ୍ତି?
Police home guard.
Police home guard. ତମକୁ କହିଛନ୍ତି ଜଗନ୍ନାଥ ମନ୍ଦିର ଭିତରେ ଲୁଗା ପିନ୍ଧିକି ଯାତ୍ରୀ ବୁଲିବାକୁ କହିଛନ୍ତି? ହଁ କି ନାଇଁ କହୁନ।
ଆରେ ହଁ କି ନାଇଁ କହୁନ, କଣ ଖାଇ ଯାଉଛନ୍ତି କି?
ବାବା ବୋଉ ପଠେଇଛି କହିଲେ।
ତମେ କଣ ତମେ ନେଇକି ଯାଉନ? ତମେ କାଇଁ ଲୁଗା ପିନ୍ଧାକୁ ଯାଉଛ?
ସେ ବେଦ ପଢିବାକୁ।
ବେଦ ପଢିବାକୁ ଯାଉଛ, ବେଦ ପଢିବାକୁ ଯାଉଛ, ଲୋକ ନେଇକି ଯାଅ ଦର୍ଶନ କରିବାକୁ।
ଲୋକ କାଇଁ ଦର୍ଶନ କରିବା?
ତମ ଦର୍ଶନ କରିବେ। ତମେ ନେଇକି ଯାଉନ।
ତାହେଲେ କଣ ଆସିବିନି? ମୁଁ କଣ ଡ୍ୟୁଟି ସକାଳେ କରିକି ଯାଇଥିଲି?
ତମେ ନଉନ।
କାହିଁକି? କାହିଁକି କଣ ମୋ ଡ୍ୟୁଟି ଥିଲା ବେଳେ ମୁଁ ନେଇକି ଯିବି।
ତାପରେ ତମେ ଡ୍ୟୁଟି ନେଇକି ଯିବ, ଡ୍ୟୁଟି ପୁଅକୁ ପଠେଇବ ଲୁଗା ପିନ୍ଧିକି।
ପୁଅକୁ ପଠେଇବି କଣ?
ପଠେଇବେ ପୁଣି ଗୋଟେ ବେଗରେ ଚଢିକିରି ଲୋକ ଦର୍ଶନ କରିବେ ବସି।
ଘଟି ଦୁଆର ପରେ ଲୋକ ଦର୍ଶନ କରିବ।
ଯେତିକି ଛାଡ଼ିଲେ ତାଙ୍କୁ।
ଯେତିକି ଆପଣ ଯେତିକି କେମିତି ପଳେଇ ଛାଡ଼ିଦେଲେ?
ମୁଁ କହିଲି ଆମେ ଡ୍ୟୁଟି କରୁଛୁ ନା।
କାଇଁ ବୋଲେ ବଡ
ତମେ ଡ୍ୟୁଟି କରୁଛ ଯେ ସିଏ କହିବ ମୋ ବୋଉ ପୁଲିସ ଆଉ ମୁଁ ଯାତ୍ରୀ ନେଇକି ବୁଲିବି।
ହଁ। ନାଇଁ, ଯାତ୍ରୀ ମୁଁ
ଆଉ କହିଲି ବୁଲି।
ଆର ଭିତରେ ଦେଖେଇବିନି, କୋଉଠି କହିଲୁ?
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।